ସିଆଇଟିୟୁ ପକ୍ଷରୁ ଓଡିଶା ବନ୍ଦ। ଭାରତ ଟ୍ରେଡ଼ ୟୁନିୟନ କେନ୍ଦ୍ର ସିଆଇଟିୟୁ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳ ବିଜୁ ପଟ୍ଟନାୟକ ଛକ ନିକଟରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସିଆଇଟିୟୁ ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ହୋଇଥିଲା। ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ଏବଂ ସାର୍ବଜନୀନ କରୋନା ଟିକା ଦେବା ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହସମ୍ପାଦକ ପ୍ରଫୁଲ୍ଲ ନାୟକ, କୃଷ୍ଣଚନ୍ଦ୍ର ବସ୍ତିଆ, ଶରତ ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ଜିଲ୍ଲା ଉପସଭାପତି ବିନ୍ଦୁସାଗର ଓଝା, ସଚିକାନ୍ତ ମହାରଣା, ସୁକଦେବ ଦାସ, ରବୀନ୍ଦ୍ର ସ୍ୱାଇଁ, ସୁବାସ ମହାରଣା, ଶ୍ରୀଧର ସାହୁ, ତପନ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭାକୁ ସଫଳ କରିଥିଲେ।
ମୁଁ ଲୋଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି 6ଟି ବାମପନ୍ଥୀ ଦଳ ଡାକରାରେ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆହେଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିର ପ୍ରତିବାଦରେ ଏବଂ ସମସ୍ତଙ୍କୁ କରୋନା ଟୀକା ଦାବିରେ ଏହି ଆନ୍ଦୋଳନ ଆଜି ହେଉଛି। ଆନ୍ଦୋଳନ ହେଉଛି ଏଇଥିପାଇଁ, ପ୍ରତି ମାସରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଘଟୁଛି। ଆମେ ଦାବି କରୁଛୁ ଏ ସରକାର ତୁରନ୍ତ ଏ ମୂଲ୍ୟ ବୃଦ୍ଧିକି ପ୍ରତ୍ୟାହାର କରନ୍ତୁ। ଟିକସ ଛାଡ଼ କଲେ ପେଟ୍ରୋଲ, ଡିଜେଲ ଦରଦାମ କମିବ। ସାଧାରଣ ଖାଉଟି ଜିନିଷ ଯେଉଁ ବ୍ୟବହାର କରୁଛନ୍ତି ଲୋକମାନେ, ତା ଉପରେ ଟିକସ ଛାଡ଼ କଲେ ମଧ୍ୟ ଦର କମିବ। ଏ ସରକାରକୁ ଆମେ ପ୍ରତିବାଦରେ ଚାପ ସୃଷ୍ଟି କରୁଛୁ ଯେ ସରକାର 55 ମସିହାର ଆଇନକି ବଦଳାଇ ଦେଇଛନ୍ତି। ଏ ସରକାର ପାର୍ଲାମେଣ୍ଟରେ ଯେଉଁ ଆଇନ ବଦଳାଇବା ଦ୍ୱାରା ବେପାରୀମାନଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହୁଛି ଏବଂ କେନ୍ଦ୍ର ରାଜ୍ୟ ସରକାର ଉଭୟ ପାର୍ଲାମେଣ୍ଟରେ ମିଶି ଆଇନ ବଦଳାଇବା ଦ୍ୱାରା ଦରଦାମ ଆକାଶ ଛୁଆଁ ହେଇକି ବଢ଼ିଛି ଏବଂ ତା ସହିତ ଅଶୋଧିତ ତୈଳ ଦର ବଜାରରେ କମିଲା ବେଳେ ପାକିସ୍ତାନରେ 52 ଟଙ୍କା ପେଟ୍ରୋଲ ଲିଟର ହେଲା ବେଳେ, ଶ୍ରୀଲଙ୍କାରେ 48 ଟଙ୍କା ହେଲା ବେଳେ, ନେପାଳରେ 58 ଟଙ୍କା ହେଲା ବେଳେ ଆମ ଦେଶରେ ପେଟ୍ରୋଲ ଲିଟର 105 ଟଙ୍କାରୁ ଉର୍ଦ୍ଧ୍ୱ ବିକ୍ରି ହେଉଛି। ଆମେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଚାପ ସୃଷ୍ଟି କରି ପ୍ରତ୍ୟାହାର କରିବା ପାଇଁ ଦାବି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।